ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 63। ତ ଆସନ୍ତୁ, ଏ ଗୀତା ଜ୍ଞାନର ଅଧ୍ୟାୟ 63ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଇଏ କ'ଣ ଦେଖିପାରୁଛନ୍ତି? ଇଏ ହେଉଛି କୋଇଲା। ଏହା ବିଚିତ୍ର ବସ୍ତୁ ଅଟେ। କହିପାରିବେ କାହିଁକି? ଦେଖନ୍ତୁ, ଯଦି ଏହା ଗରମ ଅବସ୍ଥାରେ ଥାଏ ତ ଏହାକୁ ଧରିଲେ ହାତକୁ ଜଳାଇ ଦେଇଥାଏ, ଆଉ ଯଦି ଥଣ୍ଡା ଅବସ୍ଥାରେ ଥାଏ ତ ଏହାକୁ ଧରିଲେ ହାତରେ ଟିକେ ନା ଟିକେ କଳା ଲାଗିଯାଇଥାଏ। ଠିକ୍ ସେମିତି ହେଉଛନ୍ତି ଖରାପ ଲୋକମାନେ, ଯାହା କୋଇଲା ଭଳି। ପରିସ୍ଥିତି କିଛି ବି ହେଉ, ଯଦି ସେମାନେ ଆପଣଙ୍କ ପାଖେ ପାଖେ ରୁହନ୍ତି, କୌଣସି ନା କୌଣସି ରୂପରେ ହାନି ଅବଶ୍ୟ ପହଞ୍ଚିଥାନ୍ତି। ତେଣୁ ସବୁବେଳେ ଆପଣଙ୍କ ଜୀବନରେ ଏହି ସାଙ୍ଗର ଚୟନକୁ ବୁଝି ବିଚାରି କରିବା ଉଚିତ ଅଟେ। ହଁ, ବୁଝି ବିଚାରି କରିବା ଉଚିତ, କାରଣ ଅଜାଣତେ କରିଥିବା ଏହି ସଙ୍ଗତ ଦିନେ ଆପଣଙ୍କ ଉପରେ ଭାରି ହୋଇପାରେ। ହଁ, ଦିନେ ଆପଣଙ୍କ ଉପରେ ଭାରି ହୋଇପାରେ। ତ ଠିକ୍ ଅଛି, ଆଜି ପ୍ରେମରେ କୁହନ୍ତୁ ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.